ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Another new blog. ମୁଁ ଏବେ ଶୋଇକି ଉଠି ସାରିଲିଣି, ଏବେ ବାହାରେ ଅଛି। ଦେଖନ୍ତୁ, ଏ ବାହାରଟା କିଛି ଏମିତି କିଛି ଅଛି। କାଲି ଗୁରୁବାର, ଆଜି ହେଉଛି ବୁଧବାର। ଏସବୁ ପାଣି ମାଣି ସବୁ ଧରା ହେଇଛି, ସବୁ ବାହାରେ ଏକା ସବୁ ଗୋବର ଦିଆଯିବ। ଚାଲନ୍ତୁ ଘର ଭିତରକୁ ଯିବା। ଥଣ୍ଡା ପ୍ରବଳ ଲାଗୁଛି ଆମର ଇଆଡ଼େ। ଗାଈ ସେ ଏପଟ ପଟକୁ ପଳେଇ ଆସିଲିଣି। ଏଠି ଆମର ଭାତ କା ସବୁ ବସିଛି। ବାହାରଟା ଏମିତି ଅଛି। ଚାଲନ୍ତୁ ଦେଖୁଛି। ଗାଈ ସେଠି ନୁଡୁଲ ତିଆରି କରାହବ, ଦେଖନ୍ତୁ।
ନୁଡୁଲ ତିଆରି କରା, କିନ୍ତୁ ତାକୁ ଦିଆହବନି।
ଏ ଦେଖନ୍ତୁ, କାହାକୁ ଦିଆହବନି?
ତତେ ଦିଆହବନି।
ମୁଁ ବି ଖାଇବିନି।
ତୁ ନ ଖା।
ଆଉ ଏଠି ଏଇ ପାଣି ଏକା ଗରମ ହଉଛି। ଏ ଛଡ଼ା ଆମର ତ କାମିକା ପିଲାଟା।
କାମିକା ପିଲା, କିନ୍ତୁ ତମ ଘର 12 ମାସ ଖାଇତେ ପିଇତେ ଦଉଛନ୍ତି, କାମ କରୁଛନ୍ତି, ଦରମା ନାହିଁ।
ହଁ ନା? ଖାନା ପିନା ଜଣା ପଡୁନି। ଗାଇସ୍, ମୁଁ ଏଠି ଏବେ ବ୍ରସ୍ କରୁଛି, ଖିଆଖୁଇ ହବ, ଦେଖେଇବି। ବାହାରେ ଅଛି ଆଉ। ଗାଇସ୍, ଏଠି ନୁଡୁଲ୍ସ ଏବେ ହବ। ଗାଇସ୍, ଏଠି କଢ଼ା ସବୁ ବସିଗଲାଣି। ଗାଇସ୍, ଏଠି କୋବିଟା ବି କଟା ହଉଛି। ଭଲ କୋବି କାଟୁଛନ୍ତି।
ଭଲ କାଟୁଛନ୍ତି ନା ମାରିବନି ଆଜି।
ଗାଇସ୍, କୋବି ବି କଟା ହେଇକି ରଖା ହେଇଛି।
একটা গুলি আইছে কি?
ପିଆଜ ବି କଟା ହେଇଛି। ବାସ୍, ଲଙ୍କାଟା ବି କଟା ହଉଛି।
ଗୋଟେ ଜଣେ ନବନି ସେ ନାହିଁ
ଗାଇସ୍, ଧଣିଆ ପତ୍ରଟା ବି କଟା ହଉଛି।
ଏଇ ଗୋଟେ ବାଲା।
ଗାଇସ୍, କ୍ୟାପ୍ସିକମଟା କଟା ହଉଛି। ଗାଇସ୍, ଏବେ ଚାଇନିଜ ପେନ୍ ବସିଯାଇଛି। ଖାଇବେ ଯଦି ଶୀଘ୍ର ପଳେଇ ଆସନ୍ତୁ। ତେଲଟା ବି ପଡ଼ିଗଲା। ନୁଡୁଲ୍ସଟା ପଡ଼ିଗଲା। ଗାଇସ୍, ନୁଡୁଲ୍ସଟା ଏବେ ହେଇ ଆସିଲାଣି, ଭଜା ଚାଲିଛି। ଗାଇସ୍, ନୁଡୁଲ୍ସଟା କାଢ଼ି ଦିଆଗଲା। ତେଲଟା ବି ପୁଣି ପଡ଼ିଗଲା। ଗାଇସ୍, ରସୁଣଟା ବି ପଡ଼ିଗଲା। ପିଆଜଟା ବି ପଡ଼ିଗଲା।
କଳା ଥିଲା ନା?
ହଁ।
ଗୁଣ୍ଡ ମୁଣ୍ଡ ପଡୁଛି।
କାଲି ପଡ଼ିଯାଇଥିଲା।
କ୍ୟାପ୍ସିକମ୍, କୋବି ସବୁ ଲଙ୍କା ସବୁ ପଡ଼ିଗଲା।
ବାଲ୍ଟି ଭିତରେ ରଖିଦେବି ବାଲ୍ଟି।
ମିକ୍ସ ହେଉଛି ଏବେ।
ବାଲ୍ଟିଟା କଣ?
ଖାଇବା ଆଉ ଟିକେ ଗଲେ ଦେଖୁଛି, ଚାଲନ୍ତୁ। ପଳେଇ ଆସିଲି, ଦେଖୁଛି। ସୋୟା ସସ୍ଟା ପଡ଼ିଗଲା। ଗାଇସ୍, ଟମାଟୋ ସସ୍ଟା ପଡ଼ିଲା। ଗାଇସ୍, ନୁଡୁଲ୍ସଟା ପଡ଼ିଗଲା। ଗାଇସ୍, ଆଉ ଟିକେ ନୁଡୁଲ୍ସଟା ପୁରା ହେଇଯିବ। ଗାଇସ୍, ଗୋଲମରିଚ ପାଉଡ଼ରଟା ପଡ଼ିଗଲା ଏବେ। ଗାଇସ୍, ନୁଡୁଲ୍ସଟା ପୁରା ଆମର ଏବେ ରେଡ଼ି ହେଇଗଲାଣି। ଖାଇବେ ଯଦି ଶୀଘ୍ର ପଳେଇ ଆସନ୍ତୁ, ଲେଟ୍ କରିବେନି, ନହେଲେ ଖାଇପାରିବେନି। ଆଉ କ'ଣ କହିବି, ଖାଇବାକୁ ଦେଖୁଛି। ଗାଇସ୍, ନୁଡୁଲ୍ସ ଖାଇବା ଆସନ୍ତୁ, ଶୀଘ୍ର ପଳେଇ ଆସନ୍ତୁ ଖାଇବା। ଆସନ୍ତୁ ଖାଇବା ଆସନ୍ତୁ। ଭଲ ହେଇଛି, ପଳେଇ ଆସନ୍ତୁ ଶୀଘ୍ର ଖାଇବା। ଗାଇସ୍, ନୁଡୁଲ ଖିଆଖୁଇ ସାରିକି ଏବେ ଟିକେ ରେଷ୍ଟ ଏକା ନେଇ ନୁଆକି ଏବେ ବାହାରି ସାରିଲି ମାର୍କେଟ ଯିବି ବୋଲି। ତା ପୂର୍ବରୁ ଏବେ ଖାଉଛି, ଭାତ ଖାଉଛି, ଦେଖନ୍ତୁ। ଭାତ ଖାଇଲେ ଖିଆଖୁଇ ଚାଲିଛି। ପଳେଇ ଆସନ୍ତୁ ଖାଇବା, ପଳେଇ ଆସନ୍ତୁ। ଖାଇସାରିକି ମାର୍କେଟ ଗଲାବେଳକୁ ଦେଖାଉଛି। ଗାଇସ୍, ମୁଁ ବାହାରି ସାରିଲି, ମାର୍କେଟ ଯିବି, ଚାଲନ୍ତୁ ଦେଖାଉଛି। ଗାଇସ୍, ବାହାରକୁ ପଳେଇ ଆସି। ଗାଇସ୍, ମୁଁ ମାର୍କେଟ ଯାଇଥିଲି, ଏବେ ମାର୍କେଟରୁ ବି ଆସି ସାରିଲିଣି। ଏବେ ଖାଇବି ଆଉ ଦେଖୁଛୁ। ଖାଇବା ଏବେ। ଏଠି ଭାତ ଅଛି, ଏଠି ଭଜା ଅଛି, ଏଠି ଡାଲମା। ଖାଇବା ପଳେଇ ଆସନ୍ତୁ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଖାଇବା। ବାସ୍, ଖାଇବା ଆସନ୍ତୁ। ଖାଇବା ଦେଖୁଛୁ। ଗାଇସ୍, ମୁଁ ଗାଁକୁ ଯାଇଥିଲି ଖେଳିବା ପାଇଁ, ଖେଳି ଖେଳିକି ପଳେଇ ଆସିଲିଣି। ଏବେ ଏଇ ବାହାରେ ଅଛି। ଏସବୁ କାଲିକି ଗୁରୁବାର ଅଛି ନା, ଏସବୁ ଝୁଣ୍ଟି ଏକା ସବୁ କଟାକଟି ଏଠି ଚାଲିଛି। ଆଉ ଏଠି ବି ଝୁଣ୍ଟି କଟା ହେଇଛି। ଚାଲନ୍ତୁ ଘରକୁ ଯିବା।
ଚାଲନ୍ତୁ ଘରକୁ ଯିବା। ଗାଈ ବାଇଗଣ ଏବେ ଖାଉଛେ। ଗାଇସ୍, ଆପଣ ତ କେବେ ଏ କଣା ବରା ତ ଆପଣ କେବେ ଖାଇନଥିବେ। ଖାଇବେ ଯଦି ପଳେଇ ଆସନ୍ତୁ ଶୀଘ୍ର। ଗାଈ, ସେଠି ରୁଟି ଏକା ତିଆରି ହେଉଛି, ଚାଲନ୍ତୁ ଦେଖାଉଛି। ବୋଉ ଏଠି ରୁଟି ତିଆରି କରୁଛନ୍ତି, ଆଉ ଏପଟେ ତରକାରୀ ବସିଛି। ଏପଟେ ଆମର ଏ କୋବି ତରକାରୀଟା ବି ବସିଛି ଏଠି। ମୁଁ ଏପଟେ ଅଛି, ଚାଲନ୍ତୁ ଦେଖୁଛି। ଆଉ ଗୋଟେ ଦେଖ। ଏଇ ନୂଆ ମେମ୍ବର ଗୋଟେ, କେମିତି କ'ଣ ହେଇଛି ନିହାତି କମେଣ୍ଟରେ କହିବେ। ଚାଲନ୍ତୁ ବାହାରକୁ ଯିବା। ଏଇ ନଟବର ଲାଲ, ଏଇ ପାଠ ପଢ଼ା ହଉନି କେନେ? ହେଁ, ଡଙ୍କି ଏଠି ଅଛି। ଗାଈ, ସେଠି ରୁଟି ଏକା ସେକା ହଉଛି, ଦେଖନ୍ତୁ। ଆପଣ ତ ଏବେ ଏମିତି କେବେ ହେଇନଥିବ ରୁଟି। ଦେଖନ୍ତୁ, ନୂଆ ରୁଟି ହେଇଛି। ଆପଣ ତ କେବେ ଖାଇ ବି ନଥିବେ ରୁଟି ଗୁଡ଼ାକ। ଖାଇଥିବେ ଯଦି ନିହାତି ମୋତେ କାହିଁ ଲାଗୁନି ଆପଣ ଖାଇଥିବେ। ଗାଇସ୍, ମୁଁ ଶୁଆଶୁଇ କରୁଥିଲି, ତାପରେ ଉଠିକି ପଳେଇ ଆସିଲି ଖାଇବା ପାଇଁ। ଦେଖନ୍ତୁ, ରୁଟି ଆଉ ଏଠି କୋବି ଅଛି, କୋବି ଆଳୁ କଷା। ଆସନ୍ତୁ ଖାଇବା, ପଳେଇ ଆସନ୍ତୁ ଖାଇବା। ଆଉ ଏମିତି କିଛି ଅଛି। ଏବେ ଶୋଇବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।